ସବୁଜ ରାକ୍ଷସ ବା ଗ୍ରୀନ୍ ଭ୍ୟାମ୍ପାୟାରର କାହାଣୀ ତ ଆପଣ ଅନେକ ଶୁଣିଥିବେ, କିନ୍ତୁ ପଢ଼ିଥିବେ, କିନ୍ତୁ କେବେ ଭାବିଛନ୍ତି ଏହା ସତରେ ଅଛି ବୋଲି? ଆଇମା କାହାଣୀ ପରି ଲାଗୁଥିବା ଏହି କଥାଟି କିନ୍ତୁ ସମ୍ପୂର୍ଣ୍ଣ ସତ। ସବୁଜ ଦଳ ପରି ଦେଖାଯାଉଥିବା ସହ ସୁନ୍ଦର ଫୁଲ ଫୁଟି ପାଣିକୁ ଦୂଷିତ କରି ଏହାକୁ ଶୋଷି ନେଇଥାଏ ଏହି ରାକ୍ଷସ। ଦୁନିଆର ସବୁଠାରୁ ବଡ଼ ବାୟୋଲୋଜିକାଲ ସିରିଏଲ କିଲର ଏହି ଦଳ। ଦେଖିବାକୁ ଖୁବ୍ ସୁନ୍ଦର ଏବଂ ଆକର୍ଷକ, ମନ ମୋହିନିଏ ଏହାର ଫୁଲ। ଏହା ଏମିତି ଏକ ଅଦରକାରୀ ଦଳ ଯାହା ନଦୀ ନାଳରେ ଆପେ ଆପେ ଉଠିଯାଏ, ହେଲେ ଧୀରେ ଧୀରେ ପାଣିକୁ ରକ୍ତ ଭଳି ଶୋଷି ନେଇଥାଏ। ଏକ ଚିରସ୍ରୋତା ନଦୀକୁ ଶୁଷ୍କମୟ ମଧ୍ୟ କରିଦିଏ। ଏହା ହେଉଛି ୱାଟର ହାଇସିନ୍ଥ, ଏକ ବିଦେଶୀ ଅନୁପ୍ରବେଶକାରୀ ଯାହା ଭାରତୀୟ ନଦୀକୁ ହାଇଜାକ୍ କରିବା ଆରମ୍ଭ କରିସାରିଲେଣି। ଏହାକୁ ଟେରର ଅଫ୍ ବେଙ୍ଗଲ ବି କୁହାଯାଏ। ତେବେ ଜାଣିଛନ୍ତି କି ଭାରତକୁ କେମିତି ଆସିଲା ଏହି ଗ୍ରୀନ୍ ଭାମ୍ପାୟାର୍? 1880 ଦଶକରୁ ଏହି ଗ୍ରୀନ୍ ଭାମ୍ପାୟାରର କାହାଣୀ ଆରମ୍ଭ ହୋଇଛି। ଭାରତ ସେତେବେଳେ ବ୍ରିଟିଶ ଶାସନ ଅଧୀନରେ ରହିଥିଲା। ବ୍ରିଟିଶ ଅଫିସର ଏବଂ ତାଙ୍କ ପତ୍ନୀମାନେ ପ୍ରାୟ ସମୟରେ ମନୋରଞ୍ଜନ ପାଇଁ ଦକ୍ଷିଣ ଆମେରିକା ବୁଲିବା ପାଇଁ ଯାଉଥିଲେ। ସେଠାରେ ସେମାନେ ଏହି ହାଲକା ବାଇଗଣୀ ରଙ୍ଗର ସୁନ୍ଦର ଫୁଲକୁ ଦେଖୁଥିଲେ। ବ୍ରିଟିଶ ଏଲିଟସ୍କୁ ଏହା ଏତେ ପସନ୍ଦ ଆସିଥିଲା ଯେ ସେ ଏହାକୁ ନିଜ ସାଙ୍ଗରେ ଭାରତ ନେଇ ଆସିଥିଲେ। ସେ ଏହାକୁ ଏକ ଡେକୋରିୟମ୍ ପ୍ଲାଣ୍ଟ ଭାବିଥିଲେ, ହେଲେ ସେ ଜାଣିନଥିଲେ ତାଙ୍କ ସହ ସେ ଏକ ସବୁଜ ମନଷ୍ଟରକୁ ନେଇ ଆସିଛନ୍ତି। କିଛି ଦିନ ପରେ ପଶ୍ଚିମବଙ୍ଗରେ ପ୍ରବଳ ବନ୍ୟା ହେଲା। ବନ୍ୟା ଜଳ ପଶି ବ୍ରିଟିଶ ଅଫିସରଙ୍କ ପୋଖରୀ ପାଣି ଉଛୁଳି ନଦୀରେ ମିଶିଲା। ଏହାପରେ ଏହି ସୁନ୍ଦର ଫୁଲ ଗଛ ପୋଖରୀରୁ ସବୁଦିନ ପାଇଁ ମୁକ୍ତ ହୋଇଗଲା। ଏଇଠୁ ଆକ୍ଟିଭେଟ୍ ହେଲା ପ୍ରକୃତିର ସବୁଠୁ ବଡ଼ ହ୍ୟାକିଂ ମୋଡ୍। ଏହି ଦଳ ମାଡ଼ିବାକୁ କୌଣସି ମଞ୍ଜିର ଆବଶ୍ୟକତା ନଥିଲା। ଏହା ନିଜେ ନିଜେ କ୍ଲୋନିଂ କରୁଥିଲା। ଏହାର ଚେରରୁ ନୂଆ ଗଛ ସୃଷ୍ଟି ହେବାରେ ଲାଗିଲା। ଧୀରେ ଧୀରେ ନଦୀର ସାରା ପାଣିରେ ଏହା ମାଡ଼ିଗଲା। ସବୁଠାରୁ ଆଶ୍ଚର୍ଯ୍ୟ କଥା, ମାତ୍ର 2 ସପ୍ତାହରେ ଏହି ଗଛ ଦୁଇଗୁଣା ବଂଶ ବିସ୍ତାର କରିପାରେ। କେବଳ ଗୋଟିଏ ଗଛ କିଛି ମାସ ମଧ୍ୟରେ 1000 ବର୍ଗ କିଲୋମିଟରର ନଦୀକୁ ପୁରାପୁରି ଢାଙ୍କି ଦେଇଥାଏ। ହେଲେ ପ୍ରକୃତି ଏହାର ହରର ପିକ୍ଚର ପାଣି ଭିତରେ ରହିଥାଏ। ଏହି ଚାଦର ସୂର୍ଯ୍ୟ କିରଣକୁ ନଦୀ ପାଣିରେ ପଡ଼ିବା ପାଇଁ ରୋକିଥାଏ। ଏହାଦ୍ୱାରା ପାଣିରୁ ଅକ୍ସିଜେନ୍ କମିଯାଏ। ନଦୀ ପାଣିକୁ ଶୋଷି ଏହା ତୀବ୍ର ଗତିରେ ନଦୀକୁ ଶୁଷ୍କ କରିଦିଏ। ପାଣି ଭିତରକୁ ଅକ୍ସିଜେନ୍ ନ ଯିବାରୁ ମାଛ, କଙ୍କଡ଼ା ସବୁ ଛଟପଟ ହୋଇ ମରିଯାଆନ୍ତି। ବିଶେଷଜ୍ଞ ମଧ୍ୟ ଏହା କହିଛନ୍ତି ଯେ ଏହା ଜାଣିବା ବେଳକୁ ତାଙ୍କର ହୋସ୍ ଉଡ଼ିଗଲା। ଦେଖୁ ଦେଖୁ ଏହି ଗ୍ରୀନ୍ ମନଷ୍ଟର ପୁରା ବେଙ୍ଗଲରେ ଥିବା ନଦୀ ନାଳ ଉପରେ ଏକ ମୋଟା ଅଭେଦ୍ୟ ସବୁଜ ଆସ୍ତରଣ ବିଛାଇ ଦେଇଥିଲା। ଏହି ଚାଦର ଏତେ ମୋଟା ଯେ ଏହା ଉପରେ ଜଣେ ମଣିଷ ଆରାମରେ ଚାଲିପାରିବ। ତେବେ ବେଙ୍ଗଲର ଖାଦ୍ୟପେୟ ଏବଂ ଟ୍ରାନ୍ସପୋର୍ଟେସନ ପୁରାପୁରି ନଦୀ ଉପରେ ନିର୍ଭର କରେ। ନଦୀ ଉପରେ ଏହି ମୋଟା ଚାଦର ମାଡ଼ିଯିବାରୁ ଡଙ୍ଗା ଚଳାଚଳ ମଧ୍ୟ ଅନେକ ବାଧାପ୍ରାପ୍ତ ହୋଇଛି। ମାଛ ମରିଗଲେ, ଏହାଦ୍ୱାରା ଖାଦ୍ୟ ସଙ୍କଟ ମଧ୍ୟ ଦେଖାଦେଲା। ବଳକା ଥିବା ଅପରିଷ୍କାର ପାଣିରେ ମଶା ମାଛି ଅଣ୍ଡା ଦେଲେ, ଯାହାଦ୍ୱାରା ମ୍ୟାଲେରିଆ ଏବଂ ହଇଜା ଭଳି ମାରାତ୍ମକ ରୋଗ ମଧ୍ୟ ଧୀରେ ଧୀରେ ବ୍ୟାପିବା ଆରମ୍ଭ କଲା। ଏହି ସୁନ୍ଦରୀ ଫୁଲ ଦେଖୁ ଦେଖୁ ବେଙ୍ଗଲର ଇକୋସିଷ୍ଟମ ଏବଂ ଅର୍ଥନୀତିକୁ ପୁରାପୁରି ହାଇଜାକ୍ କରିନେଲା। ଏଥିପାଇଁ ଏହା ଦ ଟେରର ଅଫ୍ ବେଙ୍ଗଲ ବୋଲି କୁହାଯାଏ। ଏହି ଗଛ ଭାରତକୁ ଆସିବାର 100 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି। ହେଲେ ଏହି ଦଳକୁ ନିର୍ମୂଳ କରିବାର ଭାରତ, ବାଂଲାଦେଶ ଏବଂ ଏସିଆ ସରକାର ସବୁ ଚେଷ୍ଟା ବିଫଳ ହୋଇସାରିଛି। ପ୍ରତିବର୍ଷ ସରକାର ଏହାକୁ ସଫା କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ମେସିନ୍ ଲଗାଉଛନ୍ତି। ହେଲେ ପାଣିରେ ଯଦି ଏହାର ଏକ ଛୋଟ ଚେର ବି ରହିଯାଉଛି, ତାହେଲେ ଏହା କିଛି ସପ୍ତାହ ମଧ୍ୟରେ ପୁଣି ଥରେ ପାଣିକୁ ଢାଙ୍କି ଦେଉଛି। ତେବେ ଇଂରେଜ ତ ତାଙ୍କର ମନୋରଞ୍ଜନ ପାଇଁ ଏହି ଫୁଲ ଗଛକୁ ଆଣିଥିଲେ, ହେଲେ ପ୍ରକୃତି ଏହି ସୁନ୍ଦର ଗଛକୁ ଏକ ଗ୍ରୀନ୍ ଭ୍ୟାମ୍ପାୟାରରେ ପରିଣତ କରିଦେଇଛି, ଯିଏ ଭାରତର ନଦୀଗୁଡ଼ିକୁ ଗିଳିବା ପାଇଁ ବସିଛି। କିଭଳି ଭାବରେ ଏହାକୁ ରୋକାଯାଇପାରିବ ଅତ୍ୟାଧୁନିକ ଜ୍ଞାନକୌଶଳ ବ୍ୟବହାର କରିବା ପରେ ଏବଂ ଏହାକୁ ପରବର୍ତ୍ତୀ ସମୟରେ କିଭଳି ରୋକାଯାଇପାରିବ, ତା ଉପରେ ରହୁଛି ସମସ୍ତଙ୍କ ନଜର।